ଯେଉଁମାନଙ୍କର ଜାତକର ଦ୍ୱାଦଶ ଘରରେ ବହୁତ ଗ୍ରହ ଦେବ ଅଛନ୍ତି, ସେମାନଙ୍କୁ ବହୁତ ଖର୍ଚ୍ଚ ହେଇଥାଏ, ଲସ୍ ବି ହେଇଥାଏ, ସେମାନଙ୍କର କିଛି ହେଲ୍ଥ ଇସ୍ୟୁ ହେଇଥାଏ, ମେଡ଼ିକାଲକୁ ବହୁତ ଥର ଯାଆନ୍ତି। ଯେତେବେଳେ ଦ୍ୱାଦଶର ମହାଦଶା, ଦ୍ୱାଦଶ ଘରର ମହାଦଶା ଆସେ, ସେ ଘରର ଓନର୍ ଯିଏ ସେଇ ଗ୍ରହଙ୍କର ମହାଦଶା ହୁଏ, ଏଇସବୁ କାମ ବି ହେଇଥାଏ। ସବୁବେଳେ ଆମେ ଦ୍ୱାଦଶ ଘରକୁ ଡରୁ, ଆରେ ଦ୍ୱାଦଶ ମହାଦଶା ଆସିଗଲା, ଦ୍ୱାଦଶ ଘରର ଅଧିପତିଙ୍କର ଅନ୍ତର୍ଦଶା ଆସିଗଲା, କିମ୍ବା ଏଇ ଘର ସହିତ ଯେତେବେଳେ ବହୁତ ଗ୍ରହ ଥାଆନ୍ତି ଡରୁ। ଜ୍ୟୋତିଷମାନେ କୁହନ୍ତି ସବୁ ଏଇଆ ଲସ୍ ହେବ। ଠିକ୍ ଅଛି, ଦ୍ୱାଦଶ ଘରର ଅଧିପତି ଲସ୍ କରାଏ, ଦ୍ୱାଦଶ ଘର ଅଧିପତି ଖର୍ଚ୍ଚ କରାଏ, ରୋଗ କରାଏ, ମେଡ଼ିକାଲକୁ ଯିବାକୁ ପଡ଼େ। ମେଡ଼ିକାଲକୁ ଆର ପୁଣି ତ ପଜିଟିଭ୍ ସାଇଡ଼୍ ଅଛି। ଧର ମେଡ଼ିକାଲକୁ ଗଲୁ କାହିଁକି? ଆରୋଗ୍ୟ ଲାଭ କରିବା ପାଇଁକି। ଏଣୁ ମେଡ଼ିକାଲକୁ ଗଲେ ସିନା ଆରୋଗ୍ୟ ହେବ, ଯଦି ନ ଗଲୁ ଘରେ ରହିବୁ ଡରିକି, ତାହେଲେ ଯିବୁନି, ରହିଯିବୁ, ରୋଗ ହେବ, ମରିବୁ। କିନ୍ତୁ ମେଡ଼ିକାଲକୁ ଗଲେ ତ ବଞ୍ଚିବୁ, ଆଟଲିଷ୍ଟ ଜଲ୍ଦି ରୋଗର ପୀଡ଼ାଟା ତ କମିବ। ଏଇଟା ତ ଭଲ, ଆଉ ପୁଣି ମନ୍ଦ କେଉଁଠୁ ଆସିଲା? ଦ୍ୱାଦଶ ଘରର ଏକ ଖୁବସୁରତ ବା ସୁନ୍ଦରତା ଅଛି, ମାଧୁର୍ଯ୍ୟ ଅଛି। ଦ୍ୱାଦଶ ଘର ହେଉଛି ସ୍ପିରିଚୁଆଲ ଘର। ଦ୍ୱାଦଶ ଘରେ ଯଦି କୌଣସି ଗ୍ରହ ଅଛନ୍ତି, ସେ ବହୁତ ସ୍ପିରିଚୁଆଲ ପର୍ସନ୍ ହେବ, ଆଉ ଟ୍ରୁ ସ୍ପିରିଚୁଆଲ ପର୍ସନ୍ ହେବ, ଆଉ ସେ ବହୁତ ତୀର୍ଥ ଭ୍ରମଣ ବି କରିବ, ଆଉ ମେଡ଼ିଟେସନ୍ କରିବ, ସବକନସିୟସ୍ ମାଇଣ୍ଡ ତା'ର ଷ୍ଟ୍ରଙ୍ଗ ହେଇଯିବ। ଏତେ ଭଲ ହେଲାଣି। ଦ୍ୱାଦଶ ଘର ଥିଲେ ଯେଉଁ ସବୁ ପାପ କରିଛନ୍ତି, ଯେଉଁ ଲାଇଫରେ ଯେତେ ଯେତେ ପାପ କରିଛନ୍ତି, ଏଇ ଲାଇଫରେ ବହୁତ କ୍ଷୟ ହେଇଯିବ, ବହୁତ ପାପ ତାର କମିଯିବ। ଏକାଦଶ ଘର ବହୁତ ଭଲ। ଏକାଦଶରେ ବହୁତ ଗ୍ରହ ଥିଲେ ଲାଭ ମିଳିବ, ଲାଭ ସହିତ କିଛି ରିସ୍ୱତ ମିଳିବ, ଲାଭ ସହିତ ପାପ ବି ମିଳିବ, ଲୋଭ ମିଳିବ। ବହୁତ ଲୋଭ କରିକି ବହୁତ ଜିନିଷ ହଡ଼ପ କରିନେବେ। ଯେଉଁ ବହୁତ ଜିନିଷ ମିଳିଯାଉଛି, ସେ ଜିନିଷ ଭିତରେ ବି ପାପ ଧନ ବି ରହୁଛି, ସେଇଟା କେମିତି ଭଲ? ଦ୍ୱାଦଶ ଘରେ କିଛି ରହିବନି, ଯାହା ପାପ ଯାହା ଅଛି ସବ ଧୋଇଯିବ, ସବୁ ଚାଲିଯିବ, ଏକୁଟିଆ ହେଇଯିବେ। ଏଠୁ ଆର ଆଉ ଗୋଟେ ସାଇଡ଼୍ ଯେଉଁ ଅଛି, ସୁନ୍ଦରତା ସାଇଡ଼୍, ସେଇଟାକୁ ଯେ ବୁଝିପାରିଲା ସେ ମାଧୁର୍ଯ୍ୟ କ'ଣ ରିଅଲ୍ ସୁନ୍ଦର ଜାଣିପାରିବ। ଦ୍ୱାଦଶ ଘରେ ରହିଲେ ଏକୁଟିଆ ହେଇଯାଆନ୍ତି, ଏଟା ଲୋନଲିନେସ୍ ଘର। ଏକୁଟିଆ ରହିଲେ ଭଗବାନଙ୍କ ସହିତ କନେକ୍ଟ ହେବ, କାରଣ ଏ ଘରର ଭାଇବ୍ରେସନ୍ ହେଉଛି ଈଶ୍ୱରଙ୍କ ସହିତ କନେକ୍ଟ ହେବା। ଆମ ଲାଇଫରେ ଚତୁର୍ବର୍ଗ ସାଧନ କରିବାକୁ ଅଛି। ଯଦି ଈଶ୍ୱରଙ୍କ ସହିତ କନେକ୍ଟ ନ ହେଇପାରିବା, ଲୋକମାନଙ୍କ ସହିତ, ଲୋକ ଅନୁସାରେ, ଲୋକମାନଙ୍କ ପାଇଁକି, ଲୋକମାନଙ୍କୁ ଖୁସି କରିବା ପାଇଁକି ଲାଇଫଟା ସାରା ଚାଲିଯିବ, ନିଜ ପାଇଁକି ନିଜ ଆତ୍ମା ପାଇଁକି କରିପାରିବେ ନାହିଁ। ଆତ୍ମା ପାଇଁକି ସେଇମାନେ କରନ୍ତି ଯାହାର ଦ୍ୱାଦଶରେ ବହୁତ ଗ୍ରହ ଥାଆନ୍ତି, ସେମାନେ ତୀର୍ଥ ଭ୍ରମଣ କରିବେ ଆଉ ବହୁତ ସ୍ପିରିଚୁଆଲ କାର୍ଯ୍ୟ କରିଥାନ୍ତି। ଏକୁଟିଆ ଯେତେବେଳେ ରହିବେ ସେ ନିଜକୁ ଜାଣିବେ, ନିଜକୁ ଏକ୍ସପ୍ଲୋର କରିବେ, ନିଜ ପାଇଁ କିଛି କରିଥାନ୍ତି। ଦ୍ୱାଦଶ ଘରର ଏଇ ହେଉଛି ଭାଇବ୍ରେସନ୍। ସବୁ ବ୍ୟୟ ଘର, ସବୁ ବ୍ୟୟ ହେଇଯିବ, ଲସ୍ ହେଇଯିବ, ନଷ୍ଟ ହେଇଯିବ। ଏଗୁଡ଼ାକ ହେଉଛି କ'ଣ, ଆମେ ଗୋଟେ ଭଲ ଜିନିଷ କିଣୁଛୁ, ପ୍ରାଇସ୍ ଦେଉଛୁ, ଯେଉଁ ବ୍ୟୟ ସେଇଟା ହେଉଛି ପ୍ରାଇସ୍। କିଛି ଦେଉଛୁ, କ'ଣ ପାଇଁ ଆଣିବୁ ଆମେ ତା ବଦଳରେ? ତା ବଦଳରେ ଆଣିବୁ ନିଜ ସହିତ କନେକ୍ଟ ହେବୁ। ଦୁଷ୍ଟ ଲୋକ, ବଦମାସ ଲୋକ ଦୂରେଇ ଯିବେ, ପଇସା ଅଧେ ଯାଉ, କିଛି ତ ଦାନ କରିବା କଥା। ଯଦି ସିଧା ଦାନ ନ କରୁଛୁ, ନେଚର କିଛି କରିକି ଦାନ କରିଦେଉଛି, ସେଇଟା ଚାଲିଯାଉଛି, ପାପ କ୍ଷୟ ହେଇଯାଏ। ଯେଉଁ ପୀଡ଼ା ଆକାରରେ, ରୋଗ ଆକାରରେ, ମେଡ଼ିସିନ ଆକାରରେ, ଲୋକଙ୍କ ଆକାରରେ, ସେସବୁ ଚାଲି ଯାଇକି ତା ବଦଳରେ ଦିଏ ନିଜ ସହିତ କନେକ୍ଟ, ଭଗବାନଙ୍କ ସହିତ କନେକ୍ଟ ହେବା। ଏଇ ହେଉଛି ଦ୍ୱାଦଶ ଘରର ସୌନ୍ଦର୍ଯ୍ୟ ଆଉ ମାଧୁର୍ଯ୍ୟ ବା ଶୁଭଫଳ। ଏଣୁ ସବୁ ଘରର ଭଲ ଅଛି, ମନ୍ଦ ଅଛି। ଆମେ କେବଳ କହିବାନି ଯେ ଏଇ ଘର ପୁରା ଭଲ, କିଛି ମନ୍ଦ ଥିବ, କିନ୍ତୁ ଦ୍ୱାଦଶ ଘରର ବହୁତ ଭଲ ଅଛି, ଗୁରୁତ୍ୱ ଦେବା ଉଚିତ। କାରଣ ମୋ ଅନେକ ଲାଇଫର ପାପ କ୍ଷୟ ହେଇଗଲା ଦ୍ୱାଦଶ ଘରର ଅଧିପତି ଯେତେବେଳେ ଆସିଲେ।